ବରମୁଣ୍ଡା ବସ୍‌ଷ୍ଟାଣ୍ଡର ହେବ ନବକଳେବର। ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ ହେବ ରାଜଧାନୀର ଏହି ବଡ଼ ବସ୍‌ଷ୍ଟାଣ୍ଡ। 160 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ଆସନ୍ତା 2 ବର୍ଷ ଭିତରେ ବରମୁଣ୍ଡା ବସ୍‌ଷ୍ଟାଣ୍ଡ ନବୀକରଣ କାମ ସରିବ ବୋଲି ଆଜି ରାଜ୍ୟ କ୍ୟାବିନେଟ୍ରେ ହୋଇଛି ବଡ଼ ନିଷ୍ପତ୍ତି। ସରକାରଙ୍କ ଏ ନିଷ୍ପତ୍ତିକୁ ନେଇ ଯାତ୍ରୀ ଓ ବସ୍ ମାଲିକ ସଂଘ ଭିତରେ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। କାରଣ ବାରମ୍ବାର ଏଭଳି ଘୋଷଣା କରିଛନ୍ତି ରାଜ୍ୟ ସରକାର, କିନ୍ତୁ ବରମୁଣ୍ଡା ବସ୍‌ଷ୍ଟାଣ୍ଡର ଭାଗ୍ୟ ବଦଳି ପାରିନାହିଁ।
ଦେଶରେ ପ୍ରମୁଖ ବସ୍ଷ୍ଟାଣ୍ଡ ଉପରେ ଟିକିଏ ନଜର ପକାନ୍ତୁ। ବାଙ୍ଗାଲୋର, ହାଇଦ୍ରାବାଦ, ବିଜୟୱାଡ଼ା ଚକାଚକ ଓ ପରିଷ୍କାର। ହେଲେ ଦେଖନ୍ତୁ ରାଜ୍ୟ ରାଜଧାନୀରେ ଥିବା ସବୁଠୁ ବଡ଼ ବସ୍ଷ୍ଟାଣ୍ଡ ବରମୁଣ୍ଡା ବସ୍ଷ୍ଟାଣ୍ଡକୁ। ଏ ବସ୍ଷ୍ଟାଣ୍ଡ ଭିତରକୁ ଆପଣ ପାଦ ପକାଇ ପାରିବେନି। ଖରାଦିନେ ବି କାଦୁଅ ପଚପଚ। ବର୍ଷାରେ ହାଲ ଦେଖନ୍ତୁ। ନା ସୁରକ୍ଷିତ ଅଛି ଯାତ୍ରୀ ରହଣି ଓ ବିଶ୍ରାମଗାର, ନା ଅଛି ଭଲ ଶୌଚାଳୟ। ଛାତ ଫାଟି ଆଁ କରିଛି। ବିଶୁଦ୍ଧ ପାଣି ଟୋପେ ପିଇବାର ବ୍ୟବସ୍ଥା ବି ନାହିଁ। ମଶା, ମାଛି, ବୁଲା କୁକୁର ଓ ଗାଈଗୋରୁଙ୍କ ଗହଣରେ ପୂତି ଗନ୍ଧମୟ ପରିବେଶ। ମଇଳା ପାଣିରେ ଭାସୁଛି ବସ୍ଷ୍ଟାଣ୍ଡ। ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆସୁଛନ୍ତି ଯାତ୍ରୀ, ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଶହ ଶହ ବସ୍ କର୍ମଚାରୀ ଏହା ଭିତରେ ରହୁଛନ୍ତି। କୌଣସି ବିକଳ୍ପ ନଥିବାରୁ ବରମୁଣ୍ଡା ବସ୍ଷ୍ଟାଣ୍ଡ ଭିତରେ ଘାଣ୍ଟି ହେଉଛନ୍ତି ଯାତ୍ରୀ ଓ ବସ୍ କର୍ମଚାରୀ।
ଲୋକଙ୍କ ପାଇଁ ଏହି ସୁବିଧା କରିବି, କିନ୍ତୁ ଲକ୍ଷ ଲକ୍ଷ ଲୋକ ଆସି ଏଠାରେ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ବସିବା ପାଇଁ ସ୍ଥାନ ନାହିଁ, ସମସ୍ତେ ଗୋବର ମାଡ଼ି, ମାଟି ମାଡ଼ି, ପାଣି ମାଡ଼ି ସମସ୍ତେ ରହୁଛନ୍ତି, ରହିବାକୁ ଅସୁବିଧା ହେଉଛନ୍ତି। ପ୍ରକୃତ ସରକାର ଯଦି ଅଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରନ୍ତୁ।
ଏଟା ତ ସାର୍ ହେଉଛି, କିଛି ତ ହେଇପାରୁନି। ଖାଲି ତ କହୁଛନ୍ତି ଅବଧି ବଢ଼ିବ, ଅବଧି ବଢ଼ିବ, କିଛି ତ ହେଇପାରୁନି। ହେଲେ କିନ୍ତୁ ଭଲ ହୁଅନ୍ତା। ଆମେ ସରକାରଙ୍କୁ କହୁଛୁ ସେଟା ଯେତେ ଶୀଘ୍ର କଲେ ସୁବିଧା ହୁଅନ୍ତା। ପ୍ୟାସେଞ୍ଜର ଉଠି ପାରୁନାହାନ୍ତି। ଆପଣ ଯେମିତି ସେପଟ କାଦୁଅ, ଏପଟ କାଦୁଅ, ଆମେ ବି ଉଠି ପାରୁନୁ। ଏଇଭଳିଆ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ।
ବରମୁଣ୍ଡା ବସ୍ଷ୍ଟାଣ୍ଡର ରୂପରେଖ ବଦଳାଇ ଦେବାକୁ ରାଜ୍ୟ କ୍ୟାବିନେଟ୍ରେ ନିଆଯାଇଛି ବଡ଼ ନିଷ୍ପତ୍ତି। 160 କୋଟି 66 ଲକ୍ଷ ଟଙ୍କା ବ୍ୟୟରେ ଏହାର ନବୀକରଣ କରାଯିବ। ଦେଖନ୍ତୁ ନବୀକରଣର ନକ୍ସାକୁ। ଅନ୍ତଃରାଜ୍ୟ ବସ୍ ଟର୍ମିନାଲ 1,31,713 ବର୍ଗଫୁଟ ଏରିଆରେ ତିଆରି ହେବ ଅତ୍ୟାଧୁନିକ ଯାତ୍ରୀ ବିଶ୍ରାମଗାର ଓ ବସ୍ ରହଣି ସ୍ଥାନ। 190ଟି ବସ୍ ପାଇଁ ପାର୍କିଂ ସ୍ଥାନ, 35ଟି ବସ୍ ବେ। 1,70,912 ବର୍ଗଫୁଟ ଏରିଆରେ ତିଆରି ହେବ କମର୍ସିଆଲ କମ୍ପ୍ଲେକ୍ସ। ଲୋକଙ୍କ ସୁବିଧା ପାଇଁ 250ରୁ ଅଧିକ ଚାରିଚକିଆ ଓ 175ଟି ଦୁଇଚକିଆ ଯାନର ପାର୍କିଂ ବ୍ୟବସ୍ଥା ବି କରାଯିବ। 5 ବର୍ଷ ପାଇଁ ପରିଚାଳନା କରିବ ଠିକା ସଂସ୍ଥା। ଏହି ବୃହତ୍ ପ୍ରକଳ୍ପ କାମ ଆଗାମୀ 2 ବର୍ଷ ଭିତରେ ସାରିବାକୁ କ୍ୟାବିନେଟ୍ରେ ହୋଇଛି ନିଷ୍ପତ୍ତି।
Construction of interstate bus terminal, ତାର EPC ମୋଡରେ କଣ୍ଟ୍ରାକ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଜି ଆପ୍ରୁଭ୍ କଲେ। Bridge and Roof Company was the L1 bidder. Negotiated price is 160.66 crore, 160 60.66 crore. 24 months ରେ ଏଇଟା କମ୍ପ୍ଲିଟ୍ ହେବ। 5 ଇୟର୍ସର ମେଣ୍ଟେନାନ୍ସ ଲାଇଫ୍ ମଧ୍ୟ ଏଇ କଣ୍ଟ୍ରାକ୍ଟରେ ଅଛି।
ଯେଉଁ ଠିକା ସଂସ୍ଥା ରହିବ, ତାର ଏଠି କ'ଣ ସ୍ୱାର୍ଥ ରହିବ, ସେ ଆମ ଗାଡ଼ିଠୁ ପାର୍କିଂ କେତେ ନେବ, ସବୁ ବିଷୟରେ ଆଲୋଚନା କଲା ପରେ, ଆମେ ସେ କମିଟିରେ ରହିଲା ପରେ ଆମେ ଜାଣିପାରିବୁ ଯେ ବସ୍ ଷ୍ଟାଣ୍ଡଟା କିପରି ଭାବରେ କରାଯିବ।
ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ବିଶ୍ୱସ୍ତରୀୟ ବସ୍ ଟର୍ମିନାଲରେ ପରିଣତ କରିବାକୁ ରାଜ୍ୟ ସରକାର ବହୁ ପୂର୍ବରୁ ସ୍ୱପ୍ନ ଦେଖାଇଛନ୍ତି। ଅତ୍ୟାଧୁନିକ ସୁବିଧା ସୁଯୋଗ ସହ ବସ୍ଷ୍ଟାଣ୍ଡ ନବୀକରଣ କାର୍ଯ୍ୟ 2019 ଏପ୍ରିଲରେ ସରିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କରାଯାଇଥିଲା ଟ୍ୱିଟ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।